ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ପାଇଁ ଗାଧେଇ ପାଧେଇ ରେଡ଼ି ହେଇଗଲି, ସାର୍ଟ ପ୍ୟାଣ୍ଟ ପିନ୍ଧି ଯାଉଛି ଟିକେ ଠାକୁର ଦର୍ଶନ କରି। ଯେହେତୁ ବଡ଼ମାଙ୍କର ଆଜି ଶ୍ରାଦ୍ଧ, ଘରେ ଚାଲିଛି ଚୌପ୍ରହରୀ। ଚୌପ୍ରହରୀ ସେଠି ଖାଇବା ପିଇବା ଚାଲିଛି। ବର୍ତ୍ତମାନ ଯାଉଛି, ଟାଇମ୍ ବି ହେଇଗଲାଣି। ଠାକୁରଙ୍କୁ ଟିକେ ଦର୍ଶନ କରି ସେଠି ଖାଇବା ପିଇବା କେମିତି କ'ଣ ଦିଆ ନିଆ ହେବ ସେଠି ସବୁ ଦବା। ଚୌପ୍ରହରୀ ଚାଲିଛି ଏପଟରେ। ଗୁନୁଆ, ଖାଇସାରିଲୁଣୁ? ଖାଇସାରିଲୁଣୁ? ହଁ, ଶୋଇପଡ଼ିବୁ, ଶୋଇବୁ। ପୁଅ ତାଙ୍କର ଦବା ନବା କରୁଛନ୍ତି ଲିପୁ। କଣ ହେଇଛି, ଦବା ନବା କରୁନି ନା କଣ? ବୋଉ ତାଙ୍କର ଅନ୍ନ କାଟୁଛନ୍ତି। ଆନନ୍ଦ ତାଙ୍କର ଡାଲି ଏପଟରେ କାଟିଲେଣି, ଭାତ ଛଣା ଚାଲିଛି। କ୍ଷୀରି ଲାଗିଲା ଲାଷ୍ଟକୁ, ମୁଣ୍ଡ ଦଉଛନ୍ତି ତାଙ୍କର କ୍ଷୀରି। ଏପଟରେ ପାମ୍ପଡ଼ ଛଣା ଚାଲିଛି। ଜ୍ୟାକସନଙ୍କର ରସା ହାଣ୍ଡି। ଲିପୁ ଭାତ ଦବା ନବା କରି, ଅନ୍ନ ଦବା ନବା କରି ନୟାନ୍ତ ହେଇଗଲେଣି। ସକାଳୁ ଖଟୁଛନ୍ତି ପିଲାଟି। ଜ୍ୟାକସନର ନିଜର ହଉଛି ବୋଲି ଜ୍ୟାକସନ ଆଗତୁରିଆ ଚେୟାର ଉପରେ ପକେଇ ଖାଇସାରିଲାଣି। ଦିଅ ଦିଅ, ବହୁତ ପରିଶ୍ରମ କଲାଣି ସକାଳୁ ଆଜି ପିଲାଟା। ଖଞ୍ଜାଶାଳରେ ବସି ଖାଉଛି, ସଫିସିଏଣ୍ଟ ଖାଇବ ଆଉ। ପତର ଲାଗିଗଲାଣି। ଜ୍ୟାକସନ ନେଇ ଆସିଲେ ଅନ୍ନ। ର ର ର ର, ଦିଅ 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 ଦିଅ। ଦୋ ଦୋ ଦୋ। ଜ୍ୟାକସନ ଆଇଲେଣି ଖଟା, ଏପଟରେ ଖଟା ଦିଆଚାଲିଛି। ଏପଟେ ଆସିଲା ରସା। ଏଇ ଏଇପଟେ, ଏଇପଟେ। ଡାଲି ଖାଇନଥାନ୍ତୁ ନା କଣ? ଖାଇବା ଆରମ୍ଭ କରିଦେବା ଆଉ। ବର୍ତ୍ତମାନ ସରିଲା ଚୌପହରୀ, ଏବେ ବାହାରିଲେ ନଗର କୀର୍ତ୍ତନ ବୁଲିବା ପାଇଁ। ସନ୍ଧ୍ୟା ହେଇଗଲାଣି। ନଗର କୀର୍ତ୍ତନ ସରିଲା ପରେ ଚୌପହରୀ ସରିଯିବ।